ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଛି ସକାଳ 8:30। ସେଟାକୁ ବନ୍ଦ କରିଦେବା। ତ ପୁଣି ହସ୍ପିଟାଲ ଚକ୍କର ଲଗାଇବା ପାଇଁ ମୁଁ ଯାଉଛି। ତ ଖାଇବାରେ ଏଠି ବନେଇ ଦେଇଛି ମ୍ୟାଗି। ଏଇଟା ମୁଁ ପ୍ୟାକ୍ କରିକି ନେଇଯାଉଛି, ବାଇଚାନ୍ସ ବ୍ଲଡ଼ ଟେଷ୍ଟ ବଗେରା ହେବ। ଏଇଟା ଡାଲମାଟା। ଆସିଲା ବେଳକୁ ବାଇଚାନ୍ସ ଲେଟ୍ ହେବ ତ ପିଲା କ'ଣ ଖାଇବେ, ତ ସେଥିଲାଗି ତାଙ୍କ ପାଇଁ ଭାତ ଡାଲମା ବନେଇ ଦେଇଛି। ଆଉ ସେ ଝିଅ ଆସିଲେ ଯାହା ବାଇଗଣ ସେକିକି ସେ ନିଜେ ଖାଇଦେବ। ଆଉ ଏଇଟା ମୁଁ ଟିଫିନରେ ପକାଇ ଦେଉଛି, ଲଞ୍ଚ ବକ୍ସରେ। ପର୍ସଟା ନେଇଯିବା, I card ବଗେରା ଦରକାର ପଡ଼ୁଛି। ଆରେ ପାଣି ବୋଟଲ ଧରିଛ ବାବା? ୟା ଗାଡ଼ିରେ ପଡ଼ିଛି ଏଇଟା। ବ୍ୟାଗ୍ ନେଉଛ ନା? ଏଇଟା ବି ପକେଇ ଦିଅ, ନିଅ। ହଁ, ଆପଲ୍ ଦୁଇଟା ପକେଇଦେବା। ଗୋଟେ ପର୍ସ। ଚପଲ ପିନ୍ଧିକି ଯିବା କଥା, ସୁ ବଗେରା କୋଉଠି ଓଦା ହେଇଯିବ ପୁଣି ଗଲା।
ଯାହା ତ ଗରମ ହେଉଛି, ଆଉ କୁହନ୍ତୁନି, ଏତେ ଗରମ ଆଉ କହିବା କଥା ନାହିଁ।
ओहो, सारे छूट गया सनस्क्रीन।
ଆଜି ନୋଇଡ଼ା ରାସ୍ତା ଏତେ ଜାମ୍ ଥିଲା, ଯେଉଁଟା ଅଧଘଣ୍ଟାର ରାସ୍ତା ଆମକୁ ପ୍ରାୟ ସେଇଟା କ୍ରସ୍ କରିବାକୁ ଦେଢ଼ ଘଣ୍ଟା ଲାଗିଗଲା। ଆକ୍ଚୁଆଲି ଅଫିସ୍ ଟାଇମ୍ ଥିଲା ତ ସବୁଠି ପୁରା 2-3 କିଲୋମିଟର ରାସ୍ତା ପୁରା ଲାଇନ୍ ଥିଲା। ତ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା।
जगह नहीं है इतना।
କୋଉଠି?
ये जा क्यों नहीं रहा है?
क्यों, पीछे गाड़ी खड़ा है ना।
खोल लेना।
अरे बारिश।
राजा राजा राजा।
ଆଜି ଗାଡ଼ିରେ ବଡ଼ା ଅଜୀବ ସା ଫିଲ୍ ହେଉଥିଲା, ପତା ନାହିଁ ଏତେ ଦିନ ପରେ ଆଜି କ'ଣ ହେଲା। ଆଉ ମୁଁ ଏଠି ବସିଛି ଆଉ ରେଜିଷ୍ଟ୍ରେସନ୍ ସେ କରିବା ପାଇଁ ଯାଇଛନ୍ତି।
हेलो, गुड मॉर्निंग।
ये मैडम गायनिक डॉक्टर है क्या है वो?
चार बंदे प्रोजेक्ट के चार बंदे शामिल के लिए।
ତ ଆଜି ଗାଡ଼ିରେ ଆସିଲା ବେଳକୁ କାରରେ ବଡ଼ା ଅଜୀବ ଲାଗିଲା। ଆଉ ଆସିକି ହସ୍ପିଟାଲରେ ପହଞ୍ଚିଲୁ ଆଉ ଦୁଲଦୁଲ ବର୍ଷା ହେଉଛି, ବହୁତ ଜ୍ୟାଦା ବର୍ଷା ହେଉଛି, ଦୁଲଦୁଲ ବର୍ଷା ହେଉଛି। ଆଉ ଏବେ ଟୋକନ ନେଇ ନେଲୁ। ଦେଖିବା ମ୍ୟାଡ଼ାମକୁ ଦେଖା କରିବା, ସେ କ'ଣ କହୁଛନ୍ତି। ସେ ଓଡ଼ିଆ ମ୍ୟାଡ଼ାମ, ସେଟା ଯାଇଥିଲି ଯାହା ଘରକୁ ଆଉ ମ୍ୟାଡ଼ାମ ଦେଖେଇଥିଲି, ସେଇ ମ୍ୟାଡ଼ାମଙ୍କ ପାଖକୁ ଆସିଛୁ। ସେ କହିଲେ ଘରେ ତ ଦେଖିଲେନି, ସେ କହିଲେ ଯାଇକି ହସ୍ପିଟାଲରେ ହିଁ ଦେଖାଅ। ସେଥିଲାଗି ଆସିଛୁ ହସ୍ପିଟାଲକୁ, ଦେଖିବା ସେ କ'ଣ କହୁଛନ୍ତି। अच्छा नहीं लगता, ठीक है यार, इतना भी मतलब लाइन नहीं है कि अकेले ये जब जो डिपेंड करता है।
ଦେଖନ୍ତୁ, ଏଇଟା ହେଉଛି ମ୍ୟାଡ଼ାମଙ୍କ ଚାମ୍ବର। ମ୍ୟାଡ଼ାମ ଏଠି ହସ୍ପିଟାଲର ଇନଚାର୍ଜ ଅଛନ୍ତି।
नहीं मामी, रेगुलर नहीं, सही 25 डेज का साइकिल, 25, हाँ रेगुलर, हाँ रेगुलर।
କିନ୍ତୁ ଓଭାରି ନା ଟିକେ ଆପଣଙ୍କର ବଲ୍କି ଆସୁଛି ଆଉ PCOD ଭଳିଆ ଆସୁଛି।
अच्छा।
ଦିଟା ଯାକ ଆଣ୍ଠୁ ବିନ୍ଧା ହେଉଛି ନା?
हाँ।
ଖାଲି ପେଟରେ ଅଛନ୍ତି?
हाँ, ଖାଲି ପେଟରେ ଅଛି।
ଜଲ୍ଦି ଯାଆନ୍ତୁ।
ସେଇ 125କୁ ଯାଇକି ଏଇ ଦୁଇଟା ଟେଷ୍ଟ କରିବେ, ରିକ୍ୱିଜିସନ୍ ସ୍ଲିପ୍ ନେଇନେବେ, ନେଇକି।
ହୋଲ୍ ବଡି ପେନ୍ ବି ରହୁଛି। କହିଦିଏ ପ୍ରାୟ ଟାଇମ୍, ମୋଷ୍ଟ ଅଫ୍ ଟାଇମ୍।
କାନ୍ଦ ଆସେ?
ହଁ, କାନ୍ଦ ବି ଆସେ।
ମୁଁ ସେଦିନ ମାନେ ଆପଣମାନେ ଗଲା ପୂର୍ବରୁ ମୁଁ ଥରେ ଆପଣଙ୍କୁ ଲେଖିକି
ଆଚ୍ଛା, ଦେହ ଖରାପ।
ମାନେ ହଲି ପାରୁନଥିଲି।
ଏବେ ଭଲ ଅଛି? ଏବେ ଭଲ ହେଲାଣି?
ଏବେ ଏମିତି ଭଲ ଅଛି, ଥଣ୍ଡା ଷ୍ଟୋନ୍
ସେଥିଲାଗି କହିଲେ ଆଗ ଟିକେ ଫୋନ୍ କରିଦେବା, ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା।
ଠିକ୍ ଲାଗେ।
ଜବ୍ କଲେ ହିଁ ଲାଇଫ୍ ହେଇଯିବ ହାପି।
ଏଇଗୁଡ଼ା ବି
କରିକି ଆପଣଙ୍କ ପାଖକୁ ଆସିବେ?
ନାଇଁ, ଔଷଧ।
ଆଉ ଆପଣଙ୍କ ପାଖକୁ ଆସିବ ନା ନାଇଁ? ଆଜ୍ଞା, ସେଇ ଯୋଉ ଇଏ ବ୍ଲଡ଼
ଦେଖୁଛ କେତେ ଲାଇନ୍ ଲାଗିଗଲାଣି ଏଠି ଖାଲି ଟୋକନଟା ନେବାକୁ।
ତ ଏଇଟା ହେଉଛି ବ୍ଲଡ଼ ଟେଷ୍ଟ ଆଉ ଇଏର ପର୍ଚି, ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେର। ଯାଉଛି ଏବେ ପଇସା ଜମା କରିଦେବି। ବିଲ୍ ସବମିଟ୍ କରିଦେଲା ପରେ ମୋତେ ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ କରାହେବ।
ଆରେ ବାସ୍, ସକାଳୁ ଏଯାଏ ଖାଇନଥିଲି ଆଉ ଜାଣିକି ମୁଁ ଖାଇନଥିଲି। ମୁଁ କହିଲି ବାଇଚାନ୍ସ ବ୍ଲଡ଼ ଟେଷ୍ଟ ବଗେରା ଫାଷ୍ଟିଂରେ କିଛି କରିବେ, ତ ସେଥିଲାଗି ମୁଁ ଜାଣିକି ଖାଇନଥିଲି। ଆଉ ସତକୁ ସତ ପୁଣି ଫାଷ୍ଟିଂରେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିଗଲା। ତ ଦେଖିବା କ'ଣ ସେ ରିପୋର୍ଟ ଦେଉଛନ୍ତି। ଆଉ ବ୍ଲଡ଼ ଟେଷ୍ଟ ତ ଦେଇଦେଲି ବ୍ଲଡ଼ ପାଇଁ, ଆଉ ଏବେ ଏକ୍ସରେ ପାଇଁ ପୁଣି ଯାଉଛି। ଏଇଟା ହେଉଛି ବିଲିଂ ପାଇଁ। ଏଇଟା ଏକ୍ସରେ।
ଗାଡ଼ିରେ।
ଦେଖତେ କୋଉଠି ଖାଇବା। ତ ଫାଇନାଲି ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ ସରିଗଲା, ବାକି ମେଡ଼ିସିନ ନେଇନେଲୁ, ତ ଯାଉଛୁ ଘରକୁ। ବର୍ଷା।
କ'ଣ ପର୍ଚି କରିବାକୁ ପଡ଼ିବ ନା କ'ଣ?
ନାଇଁ, ହଁ, କରିବାକୁ ତ ପଡ଼ିବ। ହଁ, ଲାଇନରେ ଠିଆ ହେଇ କରିବାକୁ ପଡ଼ିବ। ଦେଖେ ତ ଏଇଠି ତ ପଚାରିଲେ ସେ କହିଦେବନି କି? ସେ ଯେଉଁ ଯିଏ ବସୁଛି ଏଠି, ଯିଏ କହିଲା ଆମକୁ ନୂଆ ପର୍ଚି କର ବୋଲି, ତ ଇଏ କରିବାକୁ ପଡ଼ିବ ନା।
ଟିକେ ପଚାରିଦେବା।
ହଁ, ତ କରିବାକୁ ପଡ଼ିବ ନା। ଯେଉଁମାନଙ୍କର ପୁରୁଣା, ନୂଆ ତ ଗୋଟେ ଲାଇନରେ ଆମେ ଠିଆ ହେଇଥିଲେ, ଆଉ ପୁରୁଣାରେ ତ ସେମାନେ ପୁଣି ଠିଆ ହେଇଥିଲେ ନା ନାଇଁ?
ପଚାରିବା।
ଯା।
ଏଠୁ 13 କିଲୋମିଟର ଆମ ଘର ଦେଖ।
ମ୍ୟାଗି ବି ଆଣିଥିଲି ଲଞ୍ଚ ବକ୍ସରେ, କିନ୍ତୁ ଖାଇବାକୁ ଇଚ୍ଛା ହେଲାନି, ପୁରା ଥଣ୍ଡା ହେଇଯାଇଥିଲା। ତେଣୁ ମୁଁ କହିଲି ବହୁତ ଜୋରେ ଭୋକ ଲାଗିଲାଣି, ଟିକେ ସମୋସା ଟିକେ ନାକୁ କିଣିବା। ତ ଏମିତି କରିକି ଏଇ ଦୋକାନଟା ଦେଖାଗଲା ରାସ୍ତାରେ ଆସିଲା ବେଳକୁ, ଟିକେ ଭିତରକୁ ଥିଲା। ତ ଏଇଠୁ ଆସିକି ସମୋସା ନେଇକି ଗଲି। ତ ମ୍ୟାଗି ଗୋଟେ ଦୁଇ ଚାମଚ ଖାଇଲି ମିଶେଇକି ତା ସାଙ୍ଗରେ, ଆଉ ସମୋସା ଖାଇକି ତାପରେ ଗୋଟେ ଦୁଇଟା ଖାଇଲି, ତିନିଟା ମିଶିକି ସ୍ୱାମୀଙ୍କର ମୋର ଖାଇଲୁ। ଆଉ ଇଚ୍ଛା ହେଲାନି ଆଉ ଅଧିକା ଖାଇବାକୁ। ତାପରେ ସେତିକି। ଆଉ ସମୋସାର ସାଇଜ୍ ବହୁତ ଛୋଟ ଥିଲା, ମାନେ 10 ଟଙ୍କା ଲେଖେ ପିସ୍ ଥିଲା, କିନ୍ତୁ ବହୁତ ଛୋଟ ଥିଲା।
ଗରମ ଅଛି କିନ୍ତୁ ଭଲ ଅଛି।
ଆମର ଏଠି ଯେଉଁଟା ମିଳୁଛି ତାଠୁ ନୋଇଡ଼ାରେ ମୋତେ ଲାଗେ ଟିକେ ବଡ଼ ସାଇଜ୍ ଥିବ ବୋଲି, କିନ୍ତୁ ଛୋଟ।
ଫାଇନାଲି ଘରେ ଆସି ପହଞ୍ଚି ଗଲୁ। ଘରେ ଆସି ପହଞ୍ଚିଗଲୁ। ତ ମୁଁ ଏବେ ଦେଖୁଛି କପଡ଼ା ଚେଞ୍ଜ କରିକି ତାପରେ ଯାହା କରିବା କାମ। ଏଠି ଖାଇବାରେ ଡାଲମାଟା ଟିକେ ଗରମ କରିଦେଉଛି, କରିଦେଇକି ଯାଇଥିଲି ଅଲରେଡ଼ି। ସାଙ୍ଗରେ ଏଠି ଏଇଟା ସାରୁ ଭଜା, ଜିରାଟା ଗୁଣ୍ଡ କରିଦେଇଛି। ଏଠି ବାଇଗଣ କାଟିକି ରଖିଛି ପିଠଉ କରିବି ବୋଲି। ଆଉ ଏଠି ଏଇଟା ବାଇଗଣ ପିଠଉଟା ବସେଇଛି। ଆଉ ବହୁତ ଜୋରେ ଭୋକ ଲାଗିଲାଣି। ଭାତ ସାଙ୍ଗରେ ଡାଲମା ଦେବି ନା ଅଲଗା ଦେବି ବାବା? କଟୋରୀରେ ସାଇଡ଼ରେ ତ ହବନି, ଥାଳିରେ ଦେବି। ତ କଟୋରୀରେ ଅଲଗା ସେ ତୁ।
ଲୋ।
ଚାଲ, ଏ ଭିଡ଼ିଓ ଏମିତି ବନାଉଛନ୍ତି, କ'ଣ ଜଣା ପଡ଼ିବ କହିଲ?
कौन सी वीडियो?
कोई भी एआई का ये।
हाँ।